ଆସନ୍ତା 14 ତାରିଖରେ ପବିତ୍ର ଦୀପାବଳି ଓ କାଳୀପୂଜା। ଚଳିତ ବର୍ଷ ଦୀପାବଳି ପାଇଁ ବାଣ ବିକ୍ରି ହେବ ନା ନାହିଁ ଏବଂ ବିକ୍ରି ପାଇଁ ଅନୁମତି ମିଳିବ ନା ନାହିଁ, ସେ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ପ୍ରତ୍ୟେକ ବର୍ଷ ବାଣ ବିକ୍ରି ପାଇଁ ସହରରେ ବିଭିନ୍ନ ଅଞ୍ଚଳରେ ଖୋଲା ସ୍ଥାନରେ ବାଣ ଦୋକାନ ଖୋଲିଥାଏ ଆଉ ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ବାଣ ବିକ୍ରି ହୋଇଥାଏ। ବାଣକୁ କିଣିବା ପାଇଁ ଲୋକଙ୍କ ଗହଳି ଚହଳି ଲାଗି ରହିଥାଏ। ମାତ୍ର ଚଳିତ ବର୍ଷ କରୋନା ଯୋଗୁଁ ବାଣ ବିକ୍ରି ଉପରେ ଅଙ୍କୁଶ ଲଗାଯିବ ଏକ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଏସ୍ଆର୍ସିଙ୍କ ଗାଇଡ଼ଲାଇନ୍ ଆସିଲେ ବାଣ ବିକ୍ରି କରିବାକୁ ଅନୁମତି ପ୍ରଦାନ କରାଯିବ ବୋଲି କଟକ ଡିସିପି ପ୍ରତୀକ ସିଂ ସୂଚନା ଦେଇଛନ୍ତି। ବର୍ତ୍ତମାନ କିଛି ବ୍ୟବସାୟୀ ବାଣ ଦୋକାନ କରିବାକୁ ଲାଇସେନ୍ସ ପାଇଁ ଆବେଦନ କରିଥିବା ବେଳେ ଏସ୍ଆର୍ସିଙ୍କ ଯାହା ନିୟମ ଆସିବ ତାହା ପାଳନ କରାଯିବ ବୋଲି ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି ଡିସିପି ପ୍ରତୀକ ସିଂ।
ଆମର 15 platoon plus around 50 officers mobilise କରାଯିବ। और ତା ଛଡ଼ା ଆମର ଡିଷ୍ଟ୍ରିକ୍ଟର ଯେତେ ବି ଅଫିସର୍ସ ଅଛନ୍ତି, ସେମାନେ ସମସ୍ତେ ଡ୍ୟୁଟିରେ ଡିପ୍ଲୟ ହେବେ। और ଆମ ତରଫରୁ ସବୁ ପୂଜା କମିଟିଜକୁ ଏସ୍ଆର୍ସିର ଗାଇଡ଼ଲାଇନ୍ସ और କୋର୍ଟର ଇନଷ୍ଟ୍ରକ୍ସନ୍ସ जो ବି ଅଛି, ପୂଜା କେମିତି କରିବାର ଅଛି, ଇଏ ସବୁ କମ୍ୟୁନିକେଟ୍ କରିଦିଆଯାଇଛି।
ଅନ୍ୟପଟେ ମା କାଳୀଙ୍କ ପୂଜା ପାଇଁ ଦୁର୍ଗା ପୂଜାରେ ଯେଉଁ ସବୁ ନିୟମ ରହିଥିଲା ତାହା ବଳବତ୍ତର ରହିବ। ନିୟମ ଅନୁଯାୟୀ ମା କାଳୀଙ୍କ ମୃଣ୍ମୟୀ ମୂର୍ତ୍ତି ପାଇଁ 4 ଫୁଟ ଉଚ୍ଚତାର ମୂର୍ତ୍ତି ହେବ। ପୂଜା ସମୟରେ ସୀମିତ ସଂଖ୍ୟକ ପୂଜକ, କମିଟିର କର୍ମକର୍ତ୍ତାମାନେ ରହିବେ। ପୂଜା ମଣ୍ଡପରେ କୋଭିଡ ଗାଇଡ଼ଲାଇନର ସମ୍ପୂର୍ଣ୍ଣ ଭାବେ ପାଳନ ହେବ। ମଣ୍ଡପ ସମ୍ମୁଖରେ କୌଣସି ଗହଳି ଚହଳି ରହିବନି। ସହରରେ କାଳୀପୂଜା ପାଇଁ 15 ପ୍ଲାଟୁନ୍ ଫୋର୍ସ ସହ 50 ପୋଲିସ ଅଫିସର ନିୟୋଜିତ ରହିବେ। ଆଉ ଭସାଣିରେ କାଠଯୋଡ଼ି ମହାନଦୀରେ କରାଯାଇଥିବା କୃତ୍ରିମ ପୋଖରୀରେ ମୂର୍ତ୍ତିଗୁଡ଼ିକୁ ବିସର୍ଜିତ କରାଯିବ ବୋଲି କହିଛନ୍ତି କଟକ ଡିସିପି ପ୍ରତୀକ ସିଂ।
और ବିସର୍ଜନ ପାଇଁ ବି ଆରେଞ୍ଜମେଣ୍ଟ ଦୁର୍ଗା ପୂଜା ଭଳିଆ ସେମ୍ ଆମର ପ୍ଲାନ୍ ଅଛି।
ତେବେ ବାଣ ବିକ୍ରି କରୁଥିବା ବ୍ୟବସାୟୀ ଏବେ ଆବେଦନ କରିଥିବା ବେଳେ ସେମାନେ ଆଶା ଆଶଙ୍କାରେ ରହିଛନ୍ତି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।